ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରିୟମ୍ବଦା ଆଉ ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଫ୍ ଅଫ୍ ସନ୍ତୋଷ ପ୍ରିୟମ୍ବଦାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ପ୍ରଥମେ। ଆଉ ମୁଁ ବହୁତ ଦିନ ପରେ ତ ଭିଡ଼ିଓ ଅପଲୋଡ଼ କରୁଛି, କାରଣ ଜାଣିଥିବେ ଆପଣମାନେ, ପ୍ରେଗନେନ୍ସି ଟାଇମ୍ରେ ବହୁତ ବ୍ୟସ୍ତ ଥିଲି ଆଉ ଡେଲିଭରି ଟାଇମ୍ ବି ପହଞ୍ଚି ଆସିଥିଲା, ତ ସେଇଥିପାଇଁକା ମୁଁ ଅପଲୋଡ଼ କରିପାରୁନଥିଲି। ଆଉ 24କୁ ମୋର ଡେଲିଭରି ହେଲା, ତ ଫାଇନାଲି ଆମର ନୂଆ ବେବି ଆସିଯାଇଛି। ଆଉ ଦେଖନ୍ତୁ, ଇଏ ଫାଷ୍ଟ ନୂଆ ବେବିର ଆଉ ମୋର କ'ଣ କେମିତି ଥିଲା, ଏଇ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ଫାଷ୍ଟ କ'ଣ କେମିତି ଥିଲା। ତ ସିଜରିଆନ୍ ସି ସେକ୍ସନ୍ ଡେଲିଭରି ହେଇଥିଲା ମୋର, କାରଣ ବଡ଼ ପୁଅର ବି ମୋର ସି ସେକ୍ସନ୍ ଡେଲିଭରି ହେଇଥିଲା, ତ ସେଇଥିପାଇଁକା ଛୋଟର ବି ସି ସେକ୍ସନ୍ ଡେଲିଭରି ହେଇଛି। ଆଉ ଏ କମ୍ପାନୀ ହସ୍ପିଟାଲରେ ହିଁ ଆମର ସବୁ ଡେଲିଭରି ହେଇଥିଲା। ଆଉ ଘର ଲୋକ ସବୁ, ବାପା, ବୋଉ, ଶାଶୁମା ସବୁ ଆସିଥିଲେ, ତ ମତଲବ ସପୋର୍ଟ ମୋ ଥିଲା ଘର ଲୋକଙ୍କର, ତ ଭଲ ଲାଗୁଥିଲା। ଆଉ ଦେଖନ୍ତୁ, ପୁଅ, ବଡ଼ ପୁଅ ମଧ୍ୟ ଆସିଛି ଦେଖିବା ପାଇଁକା, ଆଉ ସେ ବେବି ସହିତ ମସ୍ତି କରୁଛି। ଆଉ ଫାଇନାଲି ବହୁତ ଦିନ ପରେ ମୁଁ ଟିକେ ରେଷ୍ଟ ନେଲା ପରେ ଆଉ ମୁଁ ଅପଲୋଡ଼ କରୁଛି ଭିଡ଼ିଓ ଗୁଡ଼ାକ, କାରଣ ମୁଁ ଏତେ ବ୍ୟସ୍ତ ହେଇଯାଇଥିଲି ଯେ କି ମୁଁ ଆଉ ଭିଡ଼ିଓ ବି ଧ୍ୟାନ ଦେଇପାରୁନଥିଲି, ଅପଲୋଡ଼ ବି କରିପାରୁନଥିଲି। ତ ଦେଖନ୍ତୁ ଏ ଭିଡ଼ିଓରେ କ'ଣ କେମିତି ଆମେ ସବୁ। ଆଉ ଏତେ ତ ବନେଇ ହେଉନଥିଲା, କାରଣ ହସ୍ପିଟାଲରେ ସବୁ ପେସେଣ୍ଟ ବି ଥିଲେ ନା, ତ ବନେଇ ହେଉନଥିଲା ସେଇଥିପାଇଁକା। ତ ଟିକେ ଟିକେ ଭିଡ଼ିଓ ବନା ହେଇଛି, ତ ଦେଖି ନିଅନ୍ତୁ ସେଗୁଡ଼ାକ। ଆଉ ଭିଡ଼ିଓ ଗୁଡ଼ା ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାରଣ ମୁଁ ଆପଣମାନଙ୍କ ପାଇଁକା ଆହୁରି ନୂଆ ନୂଆ ଭିଡ଼ିଓ ଆଣିବି। ଆଉ ଦେଖନ୍ତୁ ଏ ପୁଅର ଫଟୋ। ଇଏ ଦେଖନ୍ତୁ ଫାଷ୍ଟ ପିକ୍ଚର ମୋ ପୁଅର।